2ର ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯେଉଁମାନଙ୍କର ଏଜୁକେସନ୍ ଅଛି ପିଲାମାନେ, ସେମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି 7 ମାର୍କ ରହିବ ତୁମମାନଙ୍କର ଲଙ୍ଗ୍ ଟାଇପ୍। ତ ପିଲାମାନେ, ପ୍ରଶ୍ନଟି ହେଉଛି ଦେଖ, ଶିକ୍ଷଣ କ'ଣ, ଶିକ୍ଷଣର ସ୍ୱରୂପ ଗୁଡ଼ିକ ଆଲୋଚନା କର। ତ ଏମିତି କ୍ୱେଶ୍ଚନ୍ ତୁମେମାନେ ବୋର୍ଡ଼ ଏକ୍ଜାମ୍ରେ ଦେଖିବା ପାଇଁ ପାଇବ, ଠିକ୍ ଅଛି। ତ ପିଲାମାନେ, ବହୁତ ଜଲ୍ଦି ତୁମମାନଙ୍କୁ PDF free of କଷ୍ଟରେ ମିଳିଯିବ ଏବଂ ତୁମେମାନେ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବ। ତ ବହୁତ ଜଲ୍ଦି ତୁମେମାନେ ପାଇଯିବ। କିନ୍ତୁ ଆମର ଟାର୍ଗେଟ୍ ଅଛି ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ ଯେମିତି ଆମେ 90% ଏବଂ ମାର୍କ ରଖିବା। ତ ସେଥିପାଇଁ ମୁଁ ଡେଲି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇକି ଆସୁଛି, ତା ସହିତ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆଣିବି। ଓକେ, ତ ପିଲାମାନେ, ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ନୂଆ କରି ଯଦି ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ଠିକ୍ ଅଛି। ତ ଆସନ୍ତୁ ଆମେ ଭିଡ଼ିଓକୁ କମ୍ପ୍ଲିଟଲି ଆରମ୍ଭ କରିବା। କିନ୍ତୁ ପିଲାମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଠିକ୍ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେ ନାହିଁ, ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଏ କ୍ୱେଶ୍ଚନ୍କୁ ଆମେ ଭଲ ଭାବରେ ଡିସ୍କସ୍ କରିବା। ପିଲାମାନେ, ତୁମେମାନେ ଜାଣିପାରୁଥିବ ଯେ ତୁମମାନଙ୍କର ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟି ମୁଁ ନେଇକି ଆସିଛି, ତାହା ହେଉଛି ତୁମମାନଙ୍କର ଶିକ୍ଷଣ ଉପରେ। ଦେଖ, ଶିକ୍ଷଣ କହିଲେ କ'ଣ ବୁଝ, ଶିକ୍ଷଣର ସ୍ୱରୂପ ଗୁଡ଼ିକ ଆଲୋଚନା କର। ତ ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର ଯେ ଶିକ୍ଷଣ ପ୍ରକୃତରେ କ'ଣ। ଦେଖ ପିଲାମାନେ, ଆମେ ଆଗରୁ ମଧ୍ୟ ଜାଣିଛୁ ଯେ ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। କିନ୍ତୁ ଏଇ ଯେଉଁ ଶିକ୍ଷଣ ସମ୍ପୂର୍ଣ୍ଣ ଭାବରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥାଏ। ତେଣୁ ଶିକ୍ଷଣ ଉପରେ ଏଇ ଯେଉଁ କ୍ୱେଶ୍ଚନ୍ଟି ଆସିବା ସ୍ୱାଭାବିକ ବୋର୍ଡ଼ ଏକ୍ଜାମରେ। ତେଣୁ ଦେଖ, ଏଠି କ'ଣ କୁହାଯାଇଛି? ଶିକ୍ଷଣ ହେଉଛି ଆଚରଣରେ ଏକ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ, ଯାହାକି ଅନୁଭୂତି ଯୋଗୁଁ ହିଁ ଘଟିଥାଏ। ତେଣୁ ପିଲାମାନେ, ଆମର ଯେଉଁ ଅନୁଭୂତି ମାନେ ବିଭିନ୍ନ ସ୍ଥାନ ଆମେ ବୁଲୁଛୁ, ବିଭିନ୍ନ ସ୍ଥାନରେ ଆମେ ବିଭିନ୍ନ ପ୍ରକାର ଜିନିଷ ଦେଖୁଛୁ, ବିଭିନ୍ନ ପ୍ରକାର ପରିସ୍ଥିତି ସହିତ ଆମେ ଖାପ ଖୁଆଇ ଚଳୁଛୁ ଏବଂ ଆମର ଯେଉଁ ସେଥିରୁ ଯେଉଁ ଅନୁଭୂତି ଆମେ ଯେଉଁ ପାଉଛୁ, ସେଇ ଅନୁଭୂତି ଦ୍ୱାରା ଆମର ଯେଉଁ ଆଚରଣ ଯେଉଁ ଏକ ଚେଞ୍ଜ ଆସୁଛି, ଯେଉଁଟାକି ସ୍ଥାୟୀ ପରିବର୍ତ୍ତନ ଆସୁଛି, ତାକୁ କ'ଣ କୁହାଯାଉଛି? ଶିକ୍ଷଣ ବୋଲି କୁହାଯାଉଛି। ଦେଖ ପିଲାମାନେ, ଏହା ସହଜାତ ପ୍ରବୃତ୍ତି, ଶାରୀରିକ ଅସୁସ୍ଥତା, ମାନସିକ କ୍ଳାନ୍ତି, ଓକେ, ଉଦ୍ବେଗଜନିତ, ନିଶାଦ୍ରବ୍ୟ, ଔଷଧ ସେବନଜନିତ ପରିବର୍ତ୍ତନ ଠାରୁ ଭିନ୍ନ ହୋଇଥାଏ। ଦେଖ, ଆମେ ଯଦି କହିବା ଯେ ଶିକ୍ଷଣ ଆମେ ଯଦି ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ, ତାହେଲେ ଜଣେ ନିଶାଦ୍ରବ୍ୟ ସେବନ କରୁଛି, ମଦ ପିଉଛି, ଡ୍ରିଙ୍କସ୍ କରୁଛି ବା ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଦ୍ୱାରା ଲିପ୍ତ ରହୁଛି, ତା ଦ୍ୱାରା ଯେଉଁ ଆଚରଣଗତ ପରିବର୍ତ୍ତନ ଆସୁଛି, ତାକୁ ତ ଆମେ ଶିକ୍ଷଣ କହିପାରିବା। ସେଇଭଳି ଆମେ ଆଉ ମଧ୍ୟ କହିପାରିବା, ଜଣେ ରୋଗାଗ୍ରସ୍ତ ହେଲା ପରେ ତାର ଯେଉଁ ଆକ୍ଟିଭିଟିରେ ଯେଉଁ ଚେଞ୍ଜ ଆସୁଛି ବା ତାର ଯେଉଁ ଆଚରଣରେ ଯେଉଁ ପରିବର୍ତ୍ତନ ଆସୁଛି, ତାକୁ ମଧ୍ୟ ଆମେ ଶିକ୍ଷଣ କହିପାରିବା ନା? ଏଇ ଟୋଟାଲ ରଙ୍ଗ। ଦେଖ ପିଲାମାନେ, ନିଶାଦ୍ରବ୍ୟ ବା ଯେଉଁ ଶାରୀରିକ ଅକ୍ଷମତା ବା ଯେଉଁ ଆମର ଶରୀର ଅସୁସ୍ଥ ଦ୍ୱାରା ଯେଉଁ ଆଚରଣଗତ ପରିବର୍ତ୍ତନ ହେଉଛି, ତାକୁ ଆମେ ଶିକ୍ଷଣ କହିବା ନାହିଁ। ପିଲାମାନେ, ଆଚରଣଗତ ପରିବର୍ତ୍ତନ ହେଉଛି ଯେଉଁଟାକି ସୁସ୍ଥ ମାନସିକତାର ସହିତ ଆମର ଅନୁଭୂତି ଦ୍ୱାରା ଯେଉଁ ଆଚରଣଗତ ପରିବର୍ତ୍ତନ, ସେ ପୁଣି ସ୍ଥାୟୀ ପରିବର୍ତ୍ତନ ହେଉଛି, ତାକୁ ହିଁ ଶିକ୍ଷଣ କହୁଛେ, ଠିକ୍ ଅଛି। ତ ପିଲାମାନେ ଦେଖ, ଶିକ୍ଷଣ ପ୍ରଥମେ ଆମର ଅନୁଭୂତି ଆସେ, ଅନୁଭୂତିରୁ ଆମର ଶିକ୍ଷଣ ଆସେ ଏବଂ ତା ଦ୍ୱାରା ଆମର ଯେଉଁ ଆଚରଣରେ ଏକ ସ୍ଥାୟୀ ପରିବର୍ତ୍ତନ ଘଟେ, ତାକୁ ଆମେ କମ୍ପ୍ଲିଟଲି ଶିକ୍ଷଣ ବୋଲି କହୁଛୁ, ଯାହାକୁ ଆମେ ଲର୍ଣ୍ଣିଂ ବୋଲି କହୁଛୁ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଆମେ ଶିକ୍ଷଣର ସ୍ୱରୂପ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖ, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଠିକ୍ ଅଛି। ମାନେ ଶିକ୍ଷଣ ଆମେ ବା ଲର୍ଣ୍ଣିଂ is ଯେଉଁଟାକି ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଓକେ, ବା ଲାଇଫ୍ ଟାଇମ୍, ଯେଉଁଟାକି ଜୀବନବ୍ୟାପୀ ପ୍ରକ୍ରିୟା ଆମେ କହିପାରିବା, ଠିକ୍ ଅଛି। ତ ଶିକ୍ଷଣ ଜନ୍ମଠାରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ, କାରଣ ଶିଖିବାର କୌଣସି ସୀମା ନଥାଏ। ପିଲାମାନେ, ଆମେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିଖୁଛେ। ପ୍ରତି ମୁହୂର୍ତ୍ତରେ ଯେକୌଣସି ପରିବେଶ ଓ ପରିସ୍ଥିତିରୁ ଆମେ ଅନେକ କଥା, ନୂଆ କଥା ଆମେ ଶିଖିଥାଉ ପିଲାମାନେ, ଠିକ୍ ଅଛି। ତେଣୁ ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଇଏ ହେଉଛି ପ୍ରଥମ ଶିକ୍ଷଣର ସ୍ୱରୂପ। ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ପିଲାମାନେ ଦେଖ, ଆମର ଯେଉଁ ଆକ୍ଟିଭିଟିରେ ବା ଆମର ବିହେଭିୟରରେ ଯଦି କୌଣସି ଚେଞ୍ଜେସ୍ ଯଦି ଆସିଲା, ତାହେଲେ ଆମେ ଶିକ୍ଷଣ କହିପାରିବା। କିନ୍ତୁ ମୁଁ ଯେଉଁ ପଏଣ୍ଟସ୍ ଗୁଡ଼ିକ କହିଲି, ଯେଉଁଟାକି ନିଶାଦ୍ରବ୍ୟ ବା ଶାରୀରିକ ଅସୁସ୍ଥ ଦ୍ୱାରା ଯେଉଁ ଆଚରଣ ପରିବର୍ତ୍ତନ ଆସୁଛି, ତାକୁ ଆମେ ଶିକ୍ଷଣ କହିବା ନାହିଁ। ଏସବୁକୁ ବାଦ ଦେଲା ପରେ ଯେଉଁ ଶିକ୍ଷଣଟା ହେଉଛି, ଶିକ୍ଷଣ ଦ୍ୱାରା ଆମର ଆଚରଣଗତ ପରିବର୍ତ୍ତନ ହୋଇଥାଏ, କିନ୍ତୁ ସବୁ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ। ଉଦାହରଣ ସ୍ୱରୂପ ପରିପକ୍ୱତା, ନିଶା, ଔଷଧ ସେବନ, ଅସୁସ୍ଥତା, କ୍ଳାନ୍ତି ଯୋଗୁଁ ହେଉଥିବା ଅସ୍ଥାୟୀ ପରିବର୍ତ୍ତନ ଶିକ୍ଷଣ ନୁହେଁ। ତେଣୁ ଶିକ୍ଷଣ ଅଭ୍ୟାସ, ତାଲିମ, ଅନୁଭୂତି ଦ୍ୱାରା ସଂଗଠିତ ସ୍ଥାୟୀ ଆଚରଣଗତ ପରିବର୍ତ୍ତନକୁ ହିଁ ବୁଝାଇଥାଏ, ଠିକ୍ ଅଛି।
ବର୍ତ୍ତମାନ ଦେଖ, ଶିକ୍ଷଣର ତୃତୀୟ ସ୍ୱରୂପ କ'ଣ? ଶିକ୍ଷଣ ସାର୍ବଜନୀନ ଓ ନିରବଚ୍ଛିନ୍ନ। ଦେଖ, ଏଜୁକେସନ୍ is universal. Okay, ଦେଖ ପିଲାମାନେ, ଲର୍ଣ୍ଣିଂ is universal. ଦେଖ, ସାର୍ବଜନୀନ କ'ଣ? ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ମାନେ ଏଇଟା କଣ୍ଟିନ୍ୟୁଅସଲି ଚାଲିଥାଏ ଆମର ଶିକ୍ଷଣ। ତୁମେ କହିପାରିବ ଯେ ଆମର ଶିକ୍ଷଣ 2 ବର୍ଷ ଚାଲିଲା, ତାପରେ ଗ୍ୟାପ୍ସ ରହିଯିବ ବା କଟ୍ ହେଇଯିବ, ସେମିତି ନାହିଁ। ଆମର ଯେଉଁଟାକି ଶିକ୍ଷଣ ଅନବରତ ବା ଅହରହ ଚାଲିଥାଏ। ଠିକ୍ ଅଛି। ଏହା ସଦାସର୍ବଦା ଚାଲିଥାଏ। ଜନ୍ମରୁ ଆରମ୍ଭ ହୋଇ ଏହା ଜୀବନକାଳ ମଧ୍ୟରେ କୌଣସି ନା କୌଣସି ରୂପରେ ପ୍ରକଟିତ ହୋଇଥାଏ। ଏହା ସାର୍ବଜନୀନ, କେବଳ ମନୁଷ୍ୟମାନେ ଜାତି ମଧ୍ୟରେ ସୀମିତ ନୁହେଁ, ଅନ୍ୟ ଜୀବଜାତି ମଧ୍ୟ ଶିକ୍ଷଣ ହାସଲ କରିଥାନ୍ତି। ତେଣୁ ଆମେ ଯେ କହିବା କେବଳ ମଣିଷମାନଙ୍କ ଭିତରେ ଏଇ ଶିକ୍ଷଣଟା ହେଇଥାଏ, ତା ନୁହେଁ, ସମସ୍ତଙ୍କ କ୍ଷେତ୍ରରେ ହୋଇଥାଏ। ତେଣୁ ସେଇଥିପାଇଁ ତ କୁହାଯାଇଛି ଲର୍ଣ୍ଣିଂ is universal, ଅର୍ଥାତ୍ ଶିକ୍ଷଣ ହେଉଛି ସାର୍ବଜନୀନ। ଠିକ୍ ଅଛି। ଏବଂ ଏହା ହେଉଛି ନିରବଚ୍ଛିନ୍ନ, ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଏଇଟା ହେଇଥାଏ ବା ସବୁବେଳେ ଆମର ଶିକ୍ଷଣଟା ହୋଇଥାଏ। ଆମେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିଖିଥାଉ। ବର୍ତ୍ତମାନ ଚତୁର୍ଥ ପଏଣ୍ଟରେ ଦେଖ, ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା, ମାନେ ୟାର ଯେଉଁ ମଲ୍ଟିପର୍ପଜ୍ରେ ଯେଉଁ ରହିଛି, learning is multipurpose process. ଠିକ୍ ଅଛି। ତେଣୁ ୟାର ଉଦ୍ଦେଶ୍ୟ, ମାନେ ଏହାର ଯେଉଁ ଉଦ୍ଦେଶ୍ୟ ରହିଛି, ବହୁମୁଖୀ ପ୍ରକ୍ରିୟା ରହିଛି। ଆମେ ଯେ କେବଳ ଲିମିଟେଡ଼ ପର୍ପଜ୍ରେ ଆମେ ଯେଉଁ ଶିକ୍ଷଣଟାକୁ ହାସଲ କରୁଛେ ତା ନୁହେଁ, ଏହାର ଉଦ୍ଦେଶ୍ୟ ବହୁତ ରହିଛି। ଆମେ ଯଦି ଆମ ଭିତରେ ଯଦି ଶିକ୍ଷା ରହିଲା, ତାକୁ ଆମେ ଆଧାର କରିକି ବିଭିନ୍ନ ଦିଗକୁ ଆମେ ଯାଇପାରିବା। ଠିକ୍ ଅଛି। ଦେଖ, ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଶିକ୍ଷାର୍ଥୀମାନେ କେବଳ ନୂତନ ଜ୍ଞାନ ଓ ତଥ୍ୟ ଆହରଣ କରିନଥାନ୍ତି, ସେମାନେ ବିଭିନ୍ନ କୌଶଳ ମଧ୍ୟ ଶିକ୍ଷା କରିଥାନ୍ତି। ବିଭିନ୍ନ ପ୍ରକାର ଆବେଗ, ପ୍ରତ୍ୟୟ, ଶିକ୍ଷଣ ଶୈଳୀ, ପ୍ରଣାଳୀ, ସମସ୍ୟା ସମାଧାନମୂଳକ ଆଚରଣ ମଧ୍ୟ ଶିକ୍ଷା କରିଥାନ୍ତି। ଦେଖ ପିଲାମାନେ, ଶିକ୍ଷଣ ପରେ ସିଏ କ'ଣ କରୁଛି? ତାର ଉଦ୍ଦେଶ୍ୟ ଗୁଡ଼ିକ ଭିନ୍ନ ଭିନ୍ନ ହେଇଯାଉଛି, ବିଭିନ୍ନ ଦିଗ ପ୍ରତି ତାର ବିକଶିତ ହେଉଛି। ଯେମିତିକି ସେ ଜ୍ଞାନକୌଶଳ ଯେତେବେଳେ ହାସଲ କରେ, ତାର କୌଣସି କୌଶଳ କ୍ଷେତ୍ରରେ ବିକାଶ କରିବ, ଶିକ୍ଷଣ କ୍ଷେତ୍ରରେ ତାର ଶୈଳୀ ପରିବର୍ତ୍ତନ ହେବ, ପ୍ରଣାଳୀ, ଲାଇଫ୍ରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି ତାକୁ କେମିତି ସ୍ମାର୍ଟଲି ବା ତାକୁ ଦକ୍ଷତାର ସହିତ ଯେମିତି ତାକୁ ସମାଧାନ କରିପାରିବ, ଏସବୁ କୌଶଳ ତାକୁ ଜଣାପଡ଼ିଥାଏ। ତେଣୁ ସେଇଥିପାଇଁ କୁହାଯାଇଛି ଶିକ୍ଷଣ କେବଳ ଏକମୁଖୀ ପ୍ରକ୍ରିୟା ନୁହେଁ, ଇଏ ହେଉଛି ବହୁମୁଖୀ ପ୍ରକ୍ରିୟା। ଠିକ୍ ଅଛି। ମଲ୍ଟିପର୍ପଜ୍ରେ ଏହା ୟୁଜ୍ ହେଇଥାଏ। ବର୍ତ୍ତମାନ ଦେଖ, ଶିକ୍ଷଣ ଅନୁଭୂତି ଆଧାରିତ। ଆମର ଯେଉଁ ଶିକ୍ଷଣଟା ମୁଁ ଫାଷ୍ଟରୁ କହିଛି, ଶିକ୍ଷଣର ଯେଉଁ ଡେଫିନେସନଟା ରହିଛି ଯେ ଆଚରଣଗତ ପରିବର୍ତ୍ତନ, ତାହା ପୁଣି ଅନୁଭୂତି ଆଧାରିତ। ଠିକ୍ ଅଛି। ତେଣୁ ଆଚରଣଗତ ପରିବର୍ତ୍ତନ କିନ୍ତୁ ଅନୁଭୂତି ଆଧାରିତ ହେଇଥିବା ଦରକାର। ଜଣେ ବ୍ୟକ୍ତି ତା'ର ଅନୁଭୂତି ମାଧ୍ୟମରେ ହିଁ କୌଣସି ବିଷୟରେ ଜ୍ଞାନ ଲାଭ କିମ୍ବା ଦକ୍ଷତା ଅର୍ଜନ କରେ। ଆମର ଯଦି ଏକ୍ସପିରିଏନ୍ସ ନାହିଁ, ଆମର ଯଦି ଅନୁଭୂତି ନାହିଁ, ତାହେଲେ ଆମେ ଶିକ୍ଷା ଗ୍ରହଣ କରିପାରିବା ନାହିଁ ବା ଆମେ ଶିକ୍ଷଣ ଅର୍ଜନ କରିପାରିବା ନାହିଁ। ଠିକ୍ ଅଛି। ଅନୁଭୂତି ଉପଯୁକ୍ତ ସଂଯୋଜନା ଓ ସୁସଂଗଠନ ହୋଇ ନପାରିଲେ ଶିକ୍ଷଣ କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହୋଇ ଏହା ବାଧାପ୍ରାପ୍ତ ହୋଇଥାଏ। ତେଣୁ ଆମର ଯେଉଁ ଅନୁଭୂତି ରହିଛି ତାହା ସୁସଂଗଠିତ ହେବା ଦରକାର, ତାହା ସୁସଜ୍ଜିତ ହେବା ଦରକାର, ସଂଯୋଜନା ଠିକ୍ ହେବା ଦରକାର, ତେବେ ଯାଇ ଆମେ ଶିକ୍ଷଣଟାକୁ ଭଲ ଭାବରେ ଗ୍ରହଣ କରିପାରିବା। ଦେଖ ପିଲାମାନେ, ଆମେ ଗୋଟେ କୌଣସି ପରିସ୍ଥିତିକୁ ଯାଇଛେ ଏବଂ ସେଇ ପରିସ୍ଥିତି ଭିତରେ ଯାହା ବି କିଛି ଆମେ ଶିଖିବା ପାଇଁ ଚେଷ୍ଟା କରୁଛେ, ସେ ଚେଷ୍ଟାରେ ଯଦି କୌଣସି ପ୍ରତିବନ୍ଧକ ସୃଷ୍ଟି ହେଲା, ତାହେଲେ ଆମର ଶିକ୍ଷଣ କମ୍ପ୍ଲିଟ୍ ହେବ ନାହିଁ। ଠିକ୍ ଅଛି। ତେଣୁ ସେସବୁ କ୍ଷେତ୍ରରେ ଅନୁଭୂତି ଯଦି ସଂଯୋଜନା ବା ଉପଯୁକ୍ତ ସଂଯୋଜନା ଓ ସୁସଂଗଠନ ଯଦି ନହେଲା, ତାହେଲେ ଆମର ଶିକ୍ଷଣ ହେଇପାରିବ ନାହିଁ। ତେଣୁ ଆମର ଶିକ୍ଷଣଟା ସବୁବେଳେ ଅନୁଭୂତି ଆଧାରିତ ହେଇକି ରହିଥାଏ। 6 ନମ୍ବର ସ୍ୱରୂପ ରହିଛି ଶିକ୍ଷଣ ଏକ ଅନୁମତି ଘଟଣା, ଅନୁମିତ ଘଟଣା। ଦେଖ, ଅନୁମିତ ଘଟଣା, ସରି, ଅନୁମିତ ଘଟଣା। ଦେଖ, ଶିକ୍ଷଣ ହେଉଛି ବ୍ୟକ୍ତି ମଧ୍ୟରେ ସଂଗଠିତ ଏକ ପ୍ରକ୍ରିୟା। ସୁତରାଂ ଏହା ଏକ ବ୍ୟକ୍ତିଗତ ଘଟଣା, ଯାହାକି ଅନ୍ୟମାନଙ୍କୁ ପ୍ରତ୍ୟକ୍ଷ ଦୃଶ୍ୟମାନ ହୋଇନଥାଏ। ଠିକ୍ ଅଛି। ଇଏ ହେଉଛି ବ୍ୟକ୍ତିଗତ ଘଟଣା, ଯେଉଁଟାକି ପର୍ସନାଲ ମ୍ୟାଟର ବା ପର୍ସନାଲ ଆକ୍ଟିଭିଟି କହିଲେ ଆମେ ଚଳେ, ଯେଉଁଟାକି ଅନ୍ୟମାନଙ୍କୁ ଦେଖାଯାଏ ନାହିଁ। ଠିକ୍ ଅଛି। ଅନ୍ୟମାନଙ୍କୁ ପ୍ରତ୍ୟକ୍ଷ ଦୃଶ୍ୟମାନ ହୋଇ ନପାରେ, ମାନେ ଡାଇରେକ୍ଟଲି ସେ ଦେଖିପାରିବ ନାହିଁ। ଶିକ୍ଷାର୍ଥୀର କାର୍ଯ୍ୟକଳାପରୁ ହିଁ ସେ କ'ଣ ଶିଖିଛି ସେ ବିଷୟରେ ଜଣାପଡ଼େ। ମାନେ ଜଣେ ପିଲାଟି ଶିଖିଲା ଏବଂ କ'ଣ ଶିଖୁଛି ଆମେ ଡାଇରେକ୍ଟଲି ଦେଖିପାରିବା ନାହିଁ, କିନ୍ତୁ ଯେତେବେଳେ ତାର କାର୍ଯ୍ୟକଳାପ ଦେଖାଯାଏ ବା ତାର ଆକ୍ଟିଭିଟିରେ ଯେତେବେଳେ ପରିବର୍ତ୍ତନ ଆସେ, ଆମେ ସେତେବେଳେ ଅନୁମାନ କରୁ ଯେ ଏ ପିଲାଟି ଏଇ କ୍ଷେତ୍ରରେ ଦକ୍ଷତା ହାସଲ କଲା। ଠିକ୍ ଅଛି। ଅର୍ଥାତ୍ ଆମେ ଇନଡାଇରେକ୍ଟଲି ଜାଣିଥାଉ ଯେ ଏ ଏଇ ପ୍ରକାର ଶିକ୍ଷଣ ହାସଲ କରିଛି। ବର୍ତ୍ତମାନ ଦେଖ, 7 ନମ୍ବର ପଏଣ୍ଟରେ ବା 7 ନମ୍ବର ଯେଉଁ ସ୍ୱରୂପ ରହିଛି, ଦେଖ, ଶିକ୍ଷଣ ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଦେଖ, ଆମର ଯେଉଁ ଗୋଲଟା ରହିବା ଦରକାର, ୱାନ୍ ପଏଣ୍ଟକୁ ଗୋଲ ରହିବା ଦରକାର। ମାନେ ଗଛରେ ପିଜୁଳି ଅଛି ଏବଂ ପର୍ଟିକୁଲାର ମାନେ ଗଛରେ ତ ବିଭିନ୍ନ ପ୍ରକାର ପିଜୁଳି ରହିଛି ବା ଅନେକ ଗୁଡ଼ିଏ ପିଜୁଳି ଝୁଲିଛି, କିନ୍ତୁ ଆମର ପର୍ଟିକୁଲାର ଗୋଟିଏ ପିଜୁଳିକୁ ଆମର ଟାର୍ଗେଟ୍ ଥାଏ ଏବଂ ସେଇ ପିଜୁଳିକୁ ମାନେ ଛିଡ଼େଇବା ପର୍ଯ୍ୟନ୍ତ, ଭାଙ୍ଗିବା ପର୍ଯ୍ୟନ୍ତ ଆମେ ଅହରହ ଚେଷ୍ଟା କରିଥାଉ। ତେଣୁ ସେଇଭଳି ଶିକ୍ଷଣ ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଏହାର ଲକ୍ଷ୍ୟ ଏକ ଏବଂ ସେଇ ଲକ୍ଷ୍ୟରେ ପହଞ୍ଚାଇବା ଏହାର ଉଦ୍ଦେଶ୍ୟ। ଠିକ୍ ଅଛି। ତେଣୁ ଆମେ ସାଧାରଣତଃ ନିଜ କାର୍ଯ୍ୟରେ ଯୋଜନା, ନିର୍ଦ୍ଦେଶନା ତଥା ନିୟନ୍ତ୍ରଣ କରୁ, ଯାହାଦ୍ୱାରା କି ଏକ ଲକ୍ଷ୍ୟସ୍ଥଳରେ ଆମକୁ ପହଞ୍ଚାଇବା ପାଇଁ ଲକ୍ଷ୍ୟ ଶିକ୍ଷଣ ସହ ଘନିଷ୍ଠ ଭାବରେ ଉପଯୁକ୍ତ। ଲକ୍ଷ୍ୟ ବିନା ଶିକ୍ଷଣ ସମ୍ଭବ ହୋଇନଥାଏ। ଦେଖ ପିଲାମାନେ, ଆମେ କ'ଣ କରୁ ନା ଆମର ଯୋଜନା, ନିର୍ଦ୍ଦେଶନା ତଥା ନିୟନ୍ତ୍ରଣ ଆମେ କାହିଁକି କରୁ ନା ଆମର ଗୋଟିଏ ଲକ୍ଷ୍ୟ ଅଛି ଏବଂ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ଏକ ଲକ୍ଷ୍ୟସ୍ଥଳରେ ଆମକୁ ପହଞ୍ଚାଇବ। ଠିକ୍ ଅଛି। ଲକ୍ଷ୍ୟ ଶିକ୍ଷଣ ସହ ଘନିଷ୍ଠ ଭାବରେ ସମ୍ପୃକ୍ତ। ଲକ୍ଷ୍ୟ ବିନା ଶିକ୍ଷଣ ସମ୍ଭବ ହୋଇନଥାଏ। ତେଣୁ ଲକ୍ଷ୍ୟ ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ହେବା ଉଚିତ। ତେଣୁ ଆମର ଯେଉଁ ଲକ୍ଷ୍ୟଟା ତାହା ସ୍ପଷ୍ଟ ହେବା ଦରକାର, ମାନେ କ୍ଲିଅର୍ କଟ୍ ହେବା ଦରକାର ଯେ ମୁଁ ପର୍ଟିକୁଲାର ଏଇ ଜବ୍ ପାଇଁ ଲାଗୁଛି ଏବଂ ଏଇ ଜବ୍ଟି ମୋତେ କରିବାର ଅଛି ଏଟ୍ ଏନି କଷ୍ଟ, ମାନେ ଯାହା ବି ହେଇଯାଉ ମୋତେ ଏଇ ଜବ୍ ପାଖରେ ହିଁ ପହଞ୍ଚିବାର ଅଛି। ତେଣୁ ଏଇଭଳି ଯେଉଁ ଲକ୍ଷ୍ୟଟାକୁ, ନିଜର ଯେଉଁ ଗୋଲ୍ ବା ଡେଷ୍ଟିନେସନକୁ ଯେଉଁ ମାନେ ଫିକ୍ସ କରିବା, ନିଜର ଲକ୍ଷ୍ୟସ୍ଥଳକୁ ପୁରା ନିର୍ଦ୍ଦିଷ୍ଟ କରିବା, ତା ହେଉଛି ଶିକ୍ଷଣ। ଶିକ୍ଷଣ ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଠିକ୍ ଅଛି। ବର୍ତ୍ତମାନ ଦେଖ, 8 ନମ୍ବର ପଏଣ୍ଟରେ ଦେଖ, ଶିକ୍ଷଣ ହେଉଛି ବିକାଶ, ମାନେ ଲର୍ଣ୍ଣିଂ is development. ଅର୍ଥାତ୍ ଶିକ୍ଷଣ ଫଳରେ ଶିକ୍ଷାର୍ଥୀର ସାମର୍ଥ୍ୟ ତଥା ଅନୁଭୂତି ବୃଦ୍ଧି ପାଇଥାଏ। ଶିକ୍ଷଣ ଦ୍ୱାରା ଆମର ଯେଉଁ ସାମର୍ଥ୍ୟ ରହିଛି, ଠିକ୍ ଅଛି, ଆମ ଭିତରେ କେତେ କ୍ୟାପାବିଲିଟି ରହିଛି ଏବଂ ଆମ ଭିତରେ ଯେଉଁ ଏକ୍ସପିରିଏନ୍ସ ରହିଛି, ତାକୁ ଡେଭଲପ୍ କରାଇବା ହେଉଛି ଶିକ୍ଷଣର କାମ। ବିକାଶ ପାଇଁ ଉପଯୁକ୍ତ ପରିବେଶ ଓ କ୍ରିୟାଶୀଳ ଅଭିଜ୍ଞତାର ଆବଶ୍ୟକତା ରହିଛି। ତେଣୁ ଶିକ୍ଷଣ ମଧ୍ୟ ବିକାଶ ଦ୍ୱାରା ପ୍ରଭାବିତ ହୁଏ। ଠିକ୍ ଅଛି। ତେଣୁ ବିକାଶ ଏବଂ ଶିକ୍ଷଣ ଓତପ୍ରୋତ ଭାବରେ ଜଡ଼ିତ। ବର୍ତ୍ତମାନ ଦେଖ, ପରବର୍ତ୍ତୀ ଯେଉଁ ସ୍ୱରୂପ ରହିଛି, ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା, ମାନେ ଯେଉଁ ଲର୍ଣ୍ଣିଂଟା ହେଉଛି ଆକ୍ଟିଭଲି ହେଉଛି। ଠିକ୍ ଅଛି। ମାନେ ଏଇଟା ସକ୍ରିୟ ଭାବରେ ହେଉଛି, ମାନେ ଆମେ ନିସ୍ତେଜ ହେଇନାହିଁ, ଆମେ ସକ୍ରିୟ ହେଇକି ରହୁଛୁ। ଶିକ୍ଷଣରେ ଶିକ୍ଷାର୍ଥୀ ସକ୍ରିୟ ଭୂମିକା ଗ୍ରହଣ କରିଥାଏ। ଠିକ୍ ଅଛି। ଗୋଟେ କ୍ଲାସ୍ ରୁମ୍ରେ ଯେତିକି ପିଲା ବସିଛନ୍ତି, ସବୁ ପିଲାମାନେ ଯଦି ଆକ୍ଟିଭଲି ଯଦି ସାର୍ଙ୍କ କଥା ଶୁଣିବେ ଏବଂ ସେଠି ଯେଉଁ ଶିକ୍ଷଣ ପରିସ୍ଥିତି ଯେଉଁ ସୃଷ୍ଟି କରାଯାଇଛି, ସେଥିରେ ଯେଉଁ ପିଲାମାନେ ସେଇ ଶିକ୍ଷଣ ପରିସର ଭିତରେ ଯଦି ଆକ୍ଟିଭଲି ଯଦି ଅନୁଧ୍ୟାନ କରିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ଶିକ୍ଷା ଲାଭ କରିବେ। ଯଦି ପିଲାଙ୍କର ମନ ଯଦି ଅନ୍ୟ କେଉଁଠି ଥିବ, ଯେଉଁଟାକି ନିସ୍ତେଜ ଭାବରେ ଯଦି ଦେଖୁଥିବେ, ମନ ନଥିବ, ଏଭଏଡ଼ନେସ୍ ଟାଇପ୍ରେ ଯଦି ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ସେ ଶିଖିପାରିବ ନାହିଁ। ଠିକ୍ ଅଛି। ତେଣୁ ସକ୍ରିୟ ଦ୍ୱାରା ଶିକ୍ଷାର୍ଥୀ ଆନନ୍ଦ ସହକାରେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାଏ। ତେଣୁ ସକ୍ରିୟ ହେବା ଦରକାର। ଶିକ୍ଷାର୍ଥୀ ଯେତେ ସକ୍ରିୟ, ଶିକ୍ଷଣ ସେତେ ଫଳପ୍ରଦ ହୋଇଥାଏ। ମୁଁ ସେଇ ଫାଷ୍ଟରୁ କହିଛି, ଶିକ୍ଷାର୍ଥୀ ଯେତେ ଆକ୍ଟିଭଲି ଶିକ୍ଷଣ ପରିବେଶ ସହିତ ଜଡ଼ିତ ହେଇକି ରହିବ, ସେ ସେତେ ଶିକ୍ଷା ଲାଭ କରିପାରିବ ବା ଶିକ୍ଷଣ ପ୍ରାପ୍ତ ହୋଇପାରିବ। ପିଲାମାନେ, ଶେଷ ଯେଉଁ ପଏଣ୍ଟଟି ରହିଛି, ପିଲାମାନେ, ଶେଷ ପଏଣ୍ଟଟି ଯେଉଁ ଶେଷ ସ୍ୱରୂପଟି ରହିଛି, ଦେଖ, ଶିକ୍ଷଣ, ଦେଖ ପିଲାମାନେ, ଶିକ୍ଷଣ ବିଭେଦୀକରଣ ଓ ଏକତ୍ରୀକରଣ ଉପରେ ନିର୍ଭରଶୀଳ। ଦେଖ, ବିଭେଦୀକରଣ କ'ଣ? ଦେଖ, ଶିକ୍ଷଣ ହେଉଛି ଉଭୟ ବିଭେଦୀକରଣ ଓ ଏକତ୍ରୀକରଣ ପ୍ରକ୍ରିୟାମାନଙ୍କର ସମାହାର। ଦେଖ, କୌଣସି ଜିନିଷକୁ ଭାଗ କଲେ ବିଭକ୍ତି ତଥା ବିଭେଦୀକରଣ କୁହାଯାଏ। ଯଦି ଆମେ କୌଣସି ଜିନିଷକୁ ଯଦି ଭାଗ ଭାଗ କରିବା, ତାହେଲେ ତାକୁ କ'ଣ କୁହାଯାଏ? ଭାଗ କରିବା ବା ବିଭକ୍ତି କରିବା ଏବଂ ବିଭେଦୀକରଣ ଏଇସବୁ କୁହାଯାଏ। ତେଣୁ ଆମେ ପ୍ରତ୍ୟେକ ଜିନିଷକୁ ଆନାଲାଇସିସ୍ କରିବା, ଅର୍ଥାତ୍ ତାକୁ ବିଭକ୍ତିକରଣ କରିବା। ତେଣୁ କୌଣସି ସମସ୍ୟାକୁ ବୁଝିବା ପାଇଁ ହେଲେ ଆମେ ପ୍ରଥମେ ତ ଛୋଟରୁ, ମାନେ ଛୋଟ ଛୋଟ ପାର୍ଟକୁ ଆମେ ବୁଝିବା ପାଇଁ ଚେଷ୍ଟା କରୁ। ତାପରେ ଫାଇନାଲି ଯେଉଁ କନକ୍ଲୁଜନ୍ ବା ତା'ର ଯେଉଁ ସାମାରାଇଜ୍ ଯେଉଁ ବାହାର କରୁ, ସେତେବେଳେ ଆମେ ଏକତ୍ରୀକରଣ କରୁ। ତେଣୁ ପ୍ରଥମେ ଆମେ ବିଭେଦୀକରଣ ଅର୍ଥାତ୍ ଭାଗ ଭାଗ କରିଦେଉ, ତାପରେ ଲାଷ୍ଟରେ ଆମେ ଏକତ୍ରୀକରଣ କରୁ, ଯାହାଫଳରେ ଆମର ସାମାରାଇଜ୍ ହେଇଥାଏ। ତ ଇଏ ହେଉଛି ଆମର ଶିକ୍ଷଣ, ଯେଉଁଟାକି ଏଇ ବିଭେଦୀକରଣ ଏବଂ ଏକତ୍ରୀକରଣ ଦ୍ୱାରା ଆମକୁ ପ୍ରାପ୍ତ ହୁଏ। ଠିକ୍ ଅଛି। ତେଣୁ ଇଏ ଯେଉଁ ଶିକ୍ଷଣର ସ୍ୱରୂପ ଗୁଡ଼ିକ ଆମେ ଆଲୋଚନା କଲୁ, ପିଲାମାନେ, ଇଏ କୋଶ୍ଚେନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କାହିଁକିନା ଇଏ କୋଶ୍ଚେନ୍ ସବୁ ବୋର୍ଡ଼ ଏକ୍ଜାମ୍ରେ ରିପିଟେଡ଼ଲି ହିଁ ଆସିଥାଏ। ଠିକ୍ ଅଛି। ବାରମ୍ବାର ରିପିଟ୍ ହେଇଥାଏ। ତେଣୁ ଆମେ ପ୍ରାୟତଃ ସବୁ ପିଲାମାନଙ୍କୁ ସଜେଷ୍ଟ କରୁଛୁ, ଆମର ଯେତିକି ଭିଡ଼ିଓ ଅଛି ପିଲାମାନେ, ଡେସ୍କ୍ରିପସନ୍ରେ ବି ଭିଡ଼ିଓର ଲିଙ୍କ୍ ସବୁ ଦିଆଯାଇଛି। ପିଲାମାନେ ସମସ୍ତେ ଆମର ପ୍ଲେ ଲିଷ୍ଟକୁ ମଧ୍ୟ ଭିଜିଟ୍ କରିପାରିବେ। ମାନେ ଅଲ୍ ସବଜେକ୍ଟ ଉପରେ ଭିଡ଼ିଓ ସବୁ ଷ୍ଟକ୍ ହେଇକି ଅଛି। ପିଲାମାନେ, ଏଇଠି ହିଁ ତୁମେ ପ୍ରିପାରେସନ୍ କରି +2 ବୋର୍ଡ଼ ଏକ୍ଜାମରେ 90% ଏବଭ ମାର୍କ ତୁମେମାନେ ସିକ୍ୟୋର କରିପାରିବ। ଠିକ୍ ଅଛି, ତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video. Thank you.